5ଟି ସଚିବଙ୍କୁ ଭେଟିଲେ ଆସିକା ନିର୍ବାଚନ ମଣ୍ଡଳୀର ତୁଙ୍ଗ ନେତାମାନେ। ଧୀରେ ଧୀରେ ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ନେଇ ଆସିକା ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଶ୍ ଚର୍ଚ୍ଚାରେ ଥିବାବେଳେ ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି ଆସିକା ନିର୍ବାଚନ ମଣ୍ଡଳୀର ତୁଙ୍ଗ ରାଜନେତାମାନେ। ଯାହାର ଫଟୋଚିତ୍ର ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ପରେ ଆସିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାକୁ ନେଇ ଜୋରଦାର ଆଲୋଚନା ଆରମ୍ଭ ହୋଇଯାଇଛି। ଏହି ଭେଟଘାଟ କାର୍ଯ୍ୟକ୍ରମ ଆସିକା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଯୁବ ବିଜେଡି ନେତା ଭବାନୀ ଶଙ୍କର ମଲ୍ଲିକଙ୍କ ଉଦ୍ୟମରେ ହୋଇଥିବାର ଆଭାସ ମିଳିଥିବା ବେଳେ 2024 ସାଧାରଣ ନିର୍ବାଚନକୁ ନେଇ ମଧ୍ୟ 5ଟି ଅଧ୍ୟକ୍ଷଙ୍କ ସହ ଜୋରଦାର ଆଲୋଚନା ହୋଇଥିବାର ମଧ୍ୟ ଖବର ମିଳିଛି। ଏମିତିକି ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଭେଟି ନିର୍ବାଚନ ବିଷୟରେ ଆଲୋଚନା ହୋଇଥିବାର ସୂଚନା ମିଳିଥିବା ବେଳେ ଏହି ଭେଟଘାଟ କାର୍ଯ୍ୟକ୍ରମ ଆଗକୁ କଣ ରୂପ ଧାରଣ କରୁଛି ତାହାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ତଥାପି ଏହି ଭେଟଘାଟ କାର୍ଯ୍ୟକ୍ରମରେ ଆସିକା ମ୍ୟୁନିସିପାଲିଟି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଟପ୍ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଅଜିତ ଚୌଧୁରୀ, ବରିଷ୍ଠ ବିଜେଡି ନେତ୍ରୀ କଳ୍ପନା ଭୋଳ, ଯୁବ ସମାଜସେବୀ ଟୁକୁନା ପରିଡ଼ା, ଅମୂଲ୍ୟ ଉପାଧ୍ୟାୟ, କବିସୂର୍ଯ୍ୟନଗର ବ୍ଲକ ଉପାଧ୍ୟକ୍ଷ ବୀରେନ୍ଦ୍ର ଖଟେଇ, ପାଇକ ଯମୁନା ସରପଞ୍ଚ ତଥା ଆସିକା ସାଂସଦ ପ୍ରତିନିଧି ସତ୍ୟବାନ ସାହୁ, ପାଇକ ଯମୁନା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଶିଆଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ନନ୍ଦିଆଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ, ସୁନାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରାଜେଶ ଦାସ, ବୋରସିଙ୍ଗି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମୋହନ ବାରିକଙ୍କ ସମେତ କର୍ଣ୍ଣୌଲି, ନଳବଣ୍ଟା ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। Bureau report, କେଟିଭି।